ଅପରିଷ୍କାର ଚରିତ୍ର, ଦାରିଦ୍ର, ବେଇମାନ ଦାରିଦ୍ର, ଭଗବାନ ଦାରିଦ୍ର, ତତେ ଆଜି ଏଠି ବାହାରି ଦେବି।
ମୁଁ ଦାରିଦ୍ର, ଭାରତ ସହିତ ମୋର ଏମିତି ନବୀନ ସମ୍ପର୍କ, ସୂର୍ଯ୍ୟ ଚନ୍ଦ୍ର ତାରା ପଛେ ଅପସରି ଯାଇପାରନ୍ତି, ହେଲେ ମୁଁ ଦାରିଦ୍ର କେବେ ଅପସରି ଯିବିନି ଭାରତରୁ।
କଣ? ମୋ ଆଗରେ ତ ପାୱାରଫୁଲ ସଂଳାପ ଛାଡୁଛୁ, ସିଏ ପୁଣି ମୋ ଭଳିଆ ଗୋଟେ ରାଜନେତା ଆଗରେ, ଯିଏ ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରିକି ଦାରିଦ୍ର୍ୟକୁ ହଟେଇବା ପାଇଁ ଲାଗିଛି, ତୁ ତାରି ଆଗରେ ସଂଳାପ ଝାଡୁଛୁ।
ଦାରିଦ୍ର ଏମିତି ଏକ ଚାଷଟିଏ ଯାହାକୁ ନେଇ ଭଲ ବେଉଷଣ କରନ୍ତି ରାଜନେତା ମାନେ। ଦାରିଦ୍ର ସିଡ଼ିଟିଏ ରାଜନେତା ମାନଙ୍କ ପାଇଁ, ଆଉ ସେତୁଟିଏ ନିର୍ବାଚନ ବୈତରଣୀ ପାରି ହବା ପାଇଁ। ଆପଣମାନେ ଦାରିଦ୍ର୍ୟ ଦୂରୀକରଣ କରୁଛନ୍ତି ନା ଦାରିଦ୍ର୍ୟକରଣ କରୁଛନ୍ତି? ହଁ, ସେଇଥିପାଇଁ ଦାରିଦ୍ର୍ୟର ଦହନ ପରିବର୍ତ୍ତେ ଚାଲିଛି ଦୋହନ, ଆଉ ଦାରିଦ୍ର୍ୟର ଦମନ ପରିବର୍ତ୍ତେ ଚାଲିଛି ଦାରିଦ୍ର୍ୟକରଣ। ସେଇଥିପାଇଁ ଆପଣଙ୍କ ଭେଳା ବୁଡ଼ିଯିବ ବୋଲି ଆପଣମାନେ ସବୁଦିନ ଚିନ୍ତା କରୁଛନ୍ତି, ଦାରିଦ୍ର୍ୟକରଣର ଯୋଜନା ପ୍ରସ୍ତୁତ କରୁଛନ୍ତି ଆପଣମାନେ।
ଶୁଣ, ଦେଖେ, ସ୍ୱାଧୀନତାର 75 ବର୍ଷ ବିତିଗଲାଣି। ଆମ ରାଜନେତା ମାନେ ଅହରହ ଲାଗିଛୁ କେମିତି ଦାରିଦ୍ର୍ୟକୁ ସମୂଳ ବିନାଶ କରିବା ପାଇଁ, ହେଲେ ତ ଦୁର୍ବଳ ହେବାର ନାଁ ଧରୁନୁ। ଠିଆ ହେଲୁ, ଠିଆ ଏଇଠି ହେଲୁ। ପେଟର ଚର୍ବି ବଢ଼ିଗଲାଣି। ଆଉ ତୁ ଏତେ ସ୍ୱାସ୍ଥ୍ୟବାନ ହେବା ପାଇଁ ତୋତେ କୋଉ ଭିଟାମିନ୍, ତୋତେ କିଏ ଯୋଗଉଛି କି ରେ?
ଆପଣ।
କଣ?
ଆପଣଙ୍କ ଭଳି ରାଜନେତା ମାନେ ମତେ ଭିଟାମିନ ଯୋଗାଉଛନ୍ତି।
କଣ? ମତେ ମୁଁ ଭିଟାମିନ୍ ଯୋଗଉଛି?
ନୁହଁ ଆଉ କଣ? ଦାରିଦ୍ର୍ୟକୁ ନେଇ ଏ ଦେଶର ପ୍ରଧାନମନ୍ତ୍ରୀ ଗର୍ବରେ କହୁଛନ୍ତି, ମୁଁ ଦେଶର 80 କୋଟି ଲୋକଙ୍କୁ ମାଗଣାରେ ରାସନ ଦଉଛି। ଆଉ ରାଜ୍ୟର ମୁଖ୍ୟମନ୍ତ୍ରୀ 22 ବର୍ଷ ଶାସନ ଭିତରେ 22 ପ୍ରକାରିଆ ଯୋଜନା କରିକି ଛାତି ଫୁଲେଇ ବାଟ ଚାଲୁଛନ୍ତି। ମୁଁ ତ ଦି ଆଡୁ ଭିଟାମିନ ପାଉଛି, ଏଇଥିରେ ଦୁର୍ବଳ ହେବି କେମିତି?
କାହିଁକି ଏମିତି ଦହଗଞ୍ଜ କରୁଛୁ? ତୋର ଦାରିଦ୍ର୍ୟ ପାଇଁ, ସ୍ପେଶାଲ ତୋରି ପାଇଁ ସାରା ବିଶ୍ୱବାସୀଙ୍କ ଆଗରେ ଆମକୁ ଅପମାନିତ ହେବାକୁ ପଡୁଛି। ଏ ଦାନମାଝି କେସ୍ କଥା ଦେଖିଲ? ଏ ଦାନମାଝି କେସ୍ କଥା ସାରା ବିଶ୍ୱ ଆଗରେ ଆମକୁ ମୁଣ୍ଡ ନେବାକୁ ପଡ଼ିଲା। ଯୋଉ ଭଳିଆ ଅପମାନ ଦେଲେ, ସହିପାରୁନି, ଛାତି ସହିପାରୁନି ଗୋଟେ ରାଜନେତା ହିସାବରେ। ସତ କହୁଛି, ତଣ୍ଟି ଚିପିକିରି ମରିଦେବି, ତଣ୍ଟି ଚିପିକି।
ଯଦି ମୋ ତଣ୍ଟିକୁ ଆପଣ ଚିପି ଦିଅନ୍ତି, ଆପଣ ଯୋଉ ତଣ୍ଟି ଫଟେଇ ଭାଷଣ ଝାଡୁଛନ୍ତି, କାହାକୁ ନେଇ ଭାଷଣ ମାରିବେ? କାହାକୁ ନେଇ ଆପଣ ରାଜନୀତି କରିବେ?
ଦେଖ ଦାରିଦ୍ର, ଭାଷଣ ଦେବା ହଉଛି ନେତାଙ୍କ ପ୍ରବୃତ୍ତି, ବୁଝିଲୁ ନା ନାଇଁ? ହେଲେ ତୁ ନଗଡ଼ା ଭିତରେ ପଶିକି ଆମକୁ ଏମିତି ଘାଣ୍ଟିଲୁ, ତାପରେ ଦାଦନ ନାଁରେ ତ ଆମକୁ ଘାଣ୍ଟି ଚାଲିଛୁ, ତାପରେ ତୋରି ପାଇଁ, ଏଇ ଦାରିଦ୍ର ପାଇଁ ପିଲା ବିକ୍ରି ଚାଲିଛି। ତୋର ଏଡେ ହବ, ଏଡେ ହବ, ତୋର ଏଡେ ହବ।
ଦୁଃଖ ଲାଗୁଛି, ଦାରିଦ୍ର୍ୟ ଭିତରେ ଭାଇମାନେ ସବୁ ଆମର ରହୁଛନ୍ତି, ହେଲେ ଛତା ଜୁତା କମ୍ବଳ ବିଭିନ୍ନ ଯୋଜନା ସେମାନେ ପାଉଛନ୍ତି। ପାଖରୁ ରହି ମୁଁ ଦେଖୁଛି, ସେତେବେଳେ ମୋତେ ଟିକେ ଅବଶ୍ୟ ହସ ଲାଗୁଛି। ଏବେ କ'ଣ ଗୋଟେ 107 ନମ୍ବର ର୍ୟାଙ୍କ ବି ଆମ ଭାରତ ପାଇଛି। ହେଲେ କହିଦଉଛି, ସେ ନଗଡ଼ା, ସେ ଦାନ ମାଝି ଛାଡ଼ନ୍ତୁ, ଆପଣ କୁହନ୍ତୁ, ମୁଁ ଯଦି ହଟିଯିବି ତାହେଲେ ଆପଣ ମଦ ମାଂସ ବାଣ୍ଟି ଭୋଟ ଲୁଟିବେ କେମିତି ଆଉ କାହାଠୁ?
କ'ଣ? ଦେଖ ଦାରିଦ୍ର, ଇଲେକ୍ସନ ବେଳେ ମଦ ମାଂସ ବାଣ୍ଟିବା ପାଇଁ ପ୍ରକୃଷ୍ଟ ଜାଗା କୋଉଠି? ଦାରିଦ୍ର ଯୋଉଠି। ମେନ୍ ଫୋକସ୍ କରୁ ଆମେ କାହା ଉପରେ? ଗାଁ ଗହଳି, ବସ୍ତି, ଏଇମାନଙ୍କ ଉପରେ ଟିକେ ବେଶୀ ଫୋକସ୍ କରୁ, ବୁଝିପାରୁଛୁ ତ? ତାପରେ ବି ଧନୀ ଜ୍ଞାନୀ କି କ'ଣ ଆମେ ମଦ ମାଂସ ବାଣ୍ଟି ପାରିବୁ ନା? ତାଙ୍କୁ କ'ଣ ଆମେ ମଦ ମାଂସ ବାଣ୍ଟିବୁ? ସେ ତ ଆମ ମାଂସକୁ ରାନ୍ଧି ଆମ ନିଜକୁ ଖୁଆଇଦେବେ, ତାଙ୍କୁ ବାଣ୍ଟି ହେବନି, ବୁଝିପାରୁଛୁ ନା?
ଭୋଟ ଲୁଟିବା କଥା ଛାଡ଼ନ୍ତୁ।
ହଁ।
ଆପଣମାନେ ସବୁ ବଡ଼ ବଡ଼ ରାଲି କରୁଛନ୍ତି, ଇଲେକ୍ସନ ବେଳେ ଯୋଉ ପଛରେ ବୁଲଉଛନ୍ତି, କୋଉମାନଙ୍କୁ ସେ ରାଲିକୁ ନଉଛନ୍ତି? ଧନୀମାନଙ୍କୁ ନା ଦାରିଦ୍ର୍ୟମାନଙ୍କୁ?
ଏ ଦାରିଦ୍ର, ଧନୀ ମାନଙ୍କର ଏଇସବୁ କାମ ପାଇଁ ସମୟ ଅଛି।
ସେଇଥିପାଇଁ ତ ଆପଣମାନେ କଳକାରଖାନାକୁ ସବୁ ବନ୍ଦ କରି ଦାରିଦ୍ର୍ୟ ତିଆରି କାରଖାନା ଗଢୁଛନ୍ତି, ଯାହାର ପ୍ରଡକ୍ଟ ହଜାର ହଜାର ଶିକ୍ଷିତ ଭାଇ ଭଉଣୀ, ଯାହାର ପ୍ରଡକ୍ଟ ଦାଦନ। ସେଇ କାରଖାନା ବସେଇବା ନାଁରେ ଆପଣ କଳକାରଖାନାକୁ ସବୁ ବନ୍ଦ କରିଦେଲେଣି।
କ'ଣ ବଡ଼ ବଡ଼ କଥା କହୁଛି? ହଇରାଣ କରିକି ନାକେ ଦମ କରି ସାରିଲୁଣୁ। ତୁ ଆଜି ଫାଇନାଲି ତୁ ଆଜି ମରିବୁ, ନହେଲେ ଦୁର୍ବଳ ହବୁ।
ମରିବି କେମିତି? ମରିବି କେମିତି? ମତେ ମାରିବା ପାଇଁ ଯୋଉମାନଙ୍କୁ ଦାୟିତ୍ୱ ଦିଆହେଇଛି, ଆପଣଙ୍କ ଭଳି ରାଜନେତା, ଅଫିସର ଆଉ ବଡ଼ ବଡ଼ ବାବୁମାନେ ଦାମୀ ଭିକ ମାଗି ଦାଣ୍ଡି ଯାତ୍ରା ଗଲା ଭଳିଆ ସବୁଦିନେ ଜେଲ ଯାତ୍ରା ଯାଉଛନ୍ତି। ସେଇମାନେ ମତେ ଦମନ କରିବା ପରିବର୍ତ୍ତେ ଦାରିଦ୍ର୍ୟ ହବାକୁ ଚେଷ୍ଟା କରୁଛନ୍ତି। ଏଇଥିରେ ମୁଁ ଦମନ ହେବି କେମିତି?
ଅବଶ୍ୟ କଥାଟା ଦାରିଦ୍ର୍ୟ ଟିକେ ମଗଜକୁ ପାଇଲା ମୋର, ନାଇଁ ଦିଲକୁ ଛୁଇଁଲା। ଏ ଦାରିଦ୍ର୍ୟ ଭାଇ, ଆ ନା ଦେଖେ, ଗରିବୀ ଆଉ ରାଜନୀତି ଏ ଦୁଇଟା ହେଉଛି ପରସ୍ପରର ପରିପୂରକ। ସତ କହୁଛି ରେ ଭାଇ, ତୋତେ ଛାଡ଼ିକି ଆମେ ବଞ୍ଚି ପାରିବୁନୁ। ଏଇଠି ଜାଣିଲୁ କି, ମୁଁ ତ ଯେତିକି ଚାବୁକରେ ଯେତିକି ବାଡ଼େଇଲିଣି, ମୋତେ ଲାଗୁଛି ଗୋଟେ ମୁଁ ମହାପାପ କରିଦେଇଛି। ଏ ଶୁଣବା, ଧ ଧ ଧ ଧ, ଏଇଟା ଧ। ମୁଁ ଏମିତି ହେଇକି ରହୁଛି, ତମେ ଚାରି ପାହାର ଖଣ୍ଡ ପିଟି ଦେଲୁ, ପିଟି ପିଟି ଦେବୁ।
ଭାରତ ବର୍ଷରେ କୋଉ ଦାରିଦ୍ର୍ୟର ବା କୋଉ ଗରିବୀର କ୍ଷମତା ନାହିଁ ରାଜନେତାଙ୍କ ପିଠିରେ ଚାବୁକ ମାଡ଼ କରିପାରିବ। ସେଇଥିପାଇଁ ସ୍ୱାଧୀନତାର 75 ବର୍ଷ ପରେ ବି ଭାରତରେ ଗରିବର ହାର ବଢ଼ି ବଢ଼ି ଚାଲିଛି। ପାରିବେ ଗୋଟେ କାମ କରିପାରିବେ?
କ'ଣ?
ମୁଁ ତଳେ ଶୋଇଯାଉଛି, ଆପଣ ମୋ ପିଠି ଉପରେ ଛିଡ଼ା ହେଇ ଯେତେ ପାରୁଛନ୍ତି ଭାଷଣ ଝାଡ଼ି ଚାଲନ୍ତୁ, ଆଉ ଆପଣଙ୍କର ରାଜନୈତିକ ସ୍ୱାର୍ଥକୁ ହାସଲ କରିନିଅନ୍ତୁ।
ନା, ମୋତେ ଏଇ ଦାରିଦ୍ରତାକୁ ସାଙ୍ଗରେ ନେଇକି ଯିବାକୁ ପଡ଼ିବ। ବନ୍ଧୁଗଣ, ମୁଁ ଆପଣମାନଙ୍କୁ କଥା ଦେଉଛି, ମୋତେ ବିପୁଳ ମାତ୍ରାରେ ଭୋଟ ଦେଲେ ଆପଣମାନଙ୍କ ଅଞ୍ଚଳର ଗରିବୀକୁ ମୁଁ ହଟେଇ ଦେବି। ଏହା ମୋର ପ୍ରତିଶ୍ରୁତି।